Excuse me, hello ma'am.
ହଁ, କୁହନ୍ତୁ।
ଆକ୍ଚୁଆଲି ଏଇଠି ରୋଜ୍ ଗାର୍ଡେନଟା କେଉଁଠି?
ଗୋଲାପ ବଗିଚା।
ଓହ ୟେସ୍, କେମିତି ଜାଣିଲ?
ଏଇ ଗୋଲାପ ବଗିଚାଟା ଏଇପଟେ ଯିବ ଡାହାଣକୁ।
ଡାହାଣକୁ?
ହଁ।
ଆଚ୍ଛା।
ଓ ହ୍ୟାଲୋ ମିଷ୍ଟର, ଏପଟେ କୁଆଡ଼େ? ମୁଁ ପରା କହିଲି ସେଇପଟକୁ।
ସେପଟେ କ'ଣ କରିବା, ମୋର କିନ୍ତୁ ସେପଟେ ଯିବାକୁ ଇଚ୍ଛା ନାହିଁ।
ମାନେ?
ସେ କଥା କ'ଣ କି, ତମକୁ ଦେଖିଲା ପରେ ଆଉ ଗୋଲାପ ଫୁଲର କ'ଣ ଆବଶ୍ୟକ, ଟିକେ ଥରଟେ କୁହ। କାହିଁକିନା ତମେ ହେଉଛ ଏ ଦୁନିଆର ସବୁଠୁ ଏତିକି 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 ମାନେ ଏତେ ସବୁଠୁ ସୁନ୍ଦର ଗୋଲାପ ଫୁଲଟେ।
ମୋ ଆଈ କୁହନ୍ତି।
କ'ଣ କୁହନ୍ତି?
ପୁଅମାନେ ଝିଅମାନଙ୍କୁ ଫସାଇବା ପାଇଁ ଠିକ୍ ଏମିତି କୁହନ୍ତି। ଏଇମାନଙ୍କ କଥାରେ ଜମା ବି ଭରସା କରିବା କଥା ନୁହଁ।
ଧରା ପଡ଼ିଗଲା ମଣିଷ। ଆରେ ନା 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 ନା, ସେମିତି କିଛି ନାହିଁ। ମୋ ସେମିତି କରିବାରେ ଟିକେ ହେଲେ ବି ଇଣ୍ଟରେଷ୍ଟ ନାହିଁ। ଆଉ ସେ କଥା କ'ଣ କି, ମୋ ମା ମୋ ପାଇଁ ଅଲରେଡ଼ି ଝିଅ ପସନ୍ଦ କରିଦେଇଛନ୍ତି।
ଓ ଆରେ ଆରେ, ତମେ ତାହେଲେ ଜାଣି ଶୁଣିକି ଅଜଣା ଝିଅମାନଙ୍କ ସହିତ ଏମିତି କରୁଛ?
ନାଇଁ ନାଇଁ ନାଇଁ, ମାନେ କ'ଣ କହିଲ? ଅଜଣା ଝିଅ? କିଏ କହିଲା? କିଏ କହିଲା? ପଚାର କାହାକୁ, କିଏ କହିଲା? କିଏ? ତମେ କହିଲ? ତମେ କହିଲ? କିଏ କହିଲା? ନା ଏ ତମେ ହାସ୍, ତମକୁ ପା ମୁଁ ଜାଣିଛି। ସେ କଥା କ'ଣ କି, ଆମ ଗାଁ ଯେଉଁ ମନ୍ଦିର, ସେ ମନ୍ଦିର ବେଢ଼ାରେ ତମେ ମେହେନ୍ଦି ଆଙ୍କ ନା?
ହଁ।
ସେଇଠି ପା ମୁଁ ତମକୁ ଦେଖିଛି, ମୁଁ ଜାଣିଛି ତମକୁ। ତମେ ଏବେ ମୋତେ କନଫର୍ମ ଜଷ୍ଟ କଲ, କିନ୍ତୁ ମୁଁ କ'ଣ କରିବି? ମୁଁ ଖାଲି ତମ ମେହେନ୍ଦିକୁ ଦେଖେ ନା, ତମ ହାତର ସେ ମେହେନ୍ଦି, ଉଫ୍ କି ସୁନ୍ଦର। ଆଉ ତା ସାଙ୍ଗେ ତମକୁ ବି ଦେଖେ ଲୁଚି ଲୁଚିକି।
ହଁ, ଲୁଚି ଲୁଚି?
ହଁ, ମାନେ ଆଗରୁ ଦେଖୁଥିଲି, କିନ୍ତୁ ଏବେ ନୁହଁ। ଏବେ ସିଧା ଘରକୁ ନେଇ ଆସିବି, ଯେତେବେଳେ ଇଚ୍ଛା ହବ ସେତେବେଳେ ଦେଖିବି।
ଆରେ ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏବେ ବା କହୁଥିଲ ତମ ମା ତମ ପାଇଁ ଗୋଟେ ଝିଅ ଠିକ କରି ରଖିଛନ୍ତି।
ଟିକେ ଶୁଣ, ଟିକେ ମୋ କଥା ଶୁଣ। ଏ ଶୁଣୁନା ଟିକେ।
କଣ?
ଝିଅମାନେ ନା ଟିକେ ଟିକେ କଥା ଖାଲି ହେ ହେ ହେ। ଦେଖୁନ, ଦେଖ, କ'ଣ କରିବି କୁହ? କ'ଣ କହିବି ଝିଅକୁ?
କିଛି କହିବା ଦରକାର ନାହିଁ।
ଟିକେ ଶୁଣ ପ୍ଲିଜ୍। ସେ କଥା କ'ଣ କି, ସେ ଝିଅ ହୁଏତ ତମେ ହେଇନଥିବ ବୋଲି କିଏ ଜାଣେ, କାହିଁକି ନା ମୋର କୋଉଟା ପସନ୍ଦ କୋଉଟା ନା ପସନ୍ଦ ସେଇଟା ମୋ ମା ଭଲ ଭାବରେ ଜାଣିଛନ୍ତି। ପଲ୍ଲବୀ, ଉଫ୍, ମାଲୋ ମରିଯିବି ଲୋ। I love you Pallavi.
I love you too, Adarsh.
My God, କ'ଣ କରିବି ମୁଁ? କୁହ କୁହ, ଆଉ ତାପରେ କୁହ please.
I love you, Adarsh.
ମାଲୋ ମରିଯିବି ମୁଁ, ଛାତି ଥରୁଛି ମୋର, କ'ଣ କରିବି ମୁଁ? କୁହ, ହଁ ପ୍ଲିଜ୍ କୁହ।
ତମେ ସେମିତି କୁହନି, ତମର ଯଦି କ'ଣ ହେଇଯିବ ମୁଁ କ'ଣ କରିବି?
ମାଇ ଗଡ୍, କ'ଣ କରିବୁ? ଆଉ କ'ଣ କହିବ କୁହ।
ଆଉ ଯାହା କହିବାର ଅଛି ତମେ କୁହ।
କହିବି?
ହଁ।
ସତ କହୁଛ? ଆରେ କିଏ କୁହ ରେ, ସତ କହୁଛ ତମେ?
ଏତେ ଡ୍ରାମା କରନି, ଯାହା କରିବାର ଅଛି ଜଲ୍ଦି କୁହ।
ମାରିବ ନା କ'ଣ? ହଉ, 1 2 Prabhu, will you marry me?
ହଁ।
ତମ ବିନା ଚୁନା ଚୁନା ମୋ ଦୁନିଆ।
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ମନେ ମନେ
ଯୋଉ ମଝିରେ ମଝିରେ ତମେ ଶ୍ରୀତମ ଭାଇ କଣ କହିବେ?
ସବୁଠୁ ବଡ଼ କଥା ହେଲା ଦି ଜଣ ଭିତରେ କୋଅର୍ଡିନେସନ ବଢ଼ିଆ ଥିଲା। ଆଦର୍ଶ ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ। ଯୋଉ କୁତ୍କୁତ୍ତା କୁଲକୁଲିଟା ଯୋଉ ଟା ପୁରା ଦେଖାଯାଉଥିଲା ତମ ଭିତରେ ପୁରା। ମୁଁ କ'ଣ ଗୋଟେ ତ କରିଦେବି ଆଉ ଏଇଆ ଯୋଉ ଭିତରେ ତମ ଭିତରେ ଯୋଉ ପ୍ରବୃତ୍ତିଟା ସେଟା ପୁରା ଉଙ୍କି ମାରୁଥିଲା। ଯଦି ତମେ ପ୍ରେମ ନ କରିକି ତମ ଭିତରେ ଏ ଉଙ୍କି ମାରୁଛି, ତାହେଲେ ଜୀବନ ଯାକ ଆଉ ପ୍ରେମ କରିବା ଦରକାର ନାହିଁ। ପଲ୍ଲବୀଙ୍କର ଯୋଉ ସ୍ନେହ ଭରା କଥା ଏବଂ ସେଇ ଯୋଉ ଠାଣି।
ଯେ ନାଇଁ ନାଇଁ, ତମେ ଅନ୍ୟ କୁଆଡ଼େ ଯାଇପାରିବନି, ମୋରି ପାଖରେ ରହିବ, ସେ ଠାଣିଟା ବି ମୋତେ ଭଲ ଲାଗିଲା। ହଁ, ଆଚ୍ଛା, ଏଇ ଯୋଉ ପ୍ୟାଟର୍ନଟା ମୋତେ ବହୁତ ଭଲ ଲାଗିଲା। ଦି ଜଣ ଭିତରେ କୋଅର୍ଡିନେସନ ସୁନ୍ଦର ଥିଲା। ଗଡ୍ ବ୍ଲେସ୍ you, ମୋତେ ବହୁତ ଭଲ ଲାଗିଲା।
Thank
Thank you so much, sir.
Thank you, thank you so much.
Poonam.
ବହୁତ ଫନି ଥିଲା, ବହୁତ ଇନଭଲଭମେଣ୍ଟ ଥିଲା ଦି ଜଣଙ୍କର। ମାନେ ତମେ ତ ପୁରା ଆଜି ରାଣ ଖାଇଥିଲ ତାଙ୍କୁ ପ୍ରପୋଜ ଏମିତି କରିବ ଯେ ସେ ଗୋଟେ ଥରକରେ love at first sight and ସେ ଆଜି ଗୋଟେ ଥରକରେ ହଁ କରିବେ। ତମ ଦି ଜଣଙ୍କର ଏକ୍ସପ୍ରେସନ୍ସ, ତମ ଦି ଜଣଙ୍କ ବଡି ଲାଙ୍ଗୁଏଜ ସବୁ କିଛି ପରଫେକ୍ଟ ଥିଲା, ବହୁତ ବଢିଆ।
Thank you Poonam.
Thank
Thank you,
Thank you, ma'am.
you.
thank you so much.
Thank you so much, ବହୁତ ବଢିଆ ପରଫର୍ମାନ୍ସ ଥିଲା। Thank you.
Thank you, thank you. Excuse me, hello ma'am.
ହଁ, କୁହନ୍ତୁ।
ଆକ୍ଚୁଆଲି ଏଇଠି ରୋଜ୍ ଗାର୍ଡେନଟା କେଉଁଠି?
ଗୋଲାପ ବଗିଚା।
ଓହ ୟେସ୍, କେମିତି ଜାଣିଲ?
ଏଇ ଗୋଲାପ ବଗିଚାଟା ଏଇପଟେ ଯିବ ଡାହାଣକୁ।
ଡାହାଣକୁ?
ହଁ।
ଆଚ୍ଛା,
ଓ ହ୍ୟାଲୋ ମିଷ୍ଟର, ଏପଟେ କୁଆଡ଼େ? ମୁଁ ପରା କହିଲି ସେଇପଟକୁ।
ସେପଟେ କ'ଣ କରିବା, ମୋର କିନ୍ତୁ ସେପଟେ ଯିବାକୁ ଇଚ୍ଛା ନାହିଁ।
ମାନେ?
ସେ କଥା କ'ଣ କି, ତମକୁ ଦେଖିଲା ପରେ ଆଉ ଗୋଲାପ ଫୁଲର କ'ଣ ଆବଶ୍ୟକ, ଟିକେ ଥରଟେ କୁହ। କାହିଁକିନା ତମେ ହେଉଛ ଏ ଦୁନିଆର ସବୁଠୁ ସବୁଠୁ ଏତିକି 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 ମାନେ ଏତେ ସବୁଠୁ ସୁନ୍ଦର ଗୋଲାପ ଫୁଲଟେ।
ମୋ ଆଈ କୁହନ୍ତି, ପୁଅମାନେ ଝିଅମାନଙ୍କୁ ଫସାଇବା ପାଇଁ ଠିକ୍ ଏମିତି କୁହନ୍ତି।
କ'ଣ କୁହନ୍ତି?
ଏଇମାନଙ୍କ କଥାରେ ଜମା ବି ଭରସା କରିବା କଥା ନୁହଁ।
ତ ଧରା ପଡ଼ିଗଲା ମଣିଷ। ଆରେ ନା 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 ନା, ସେମିତି କିଛି ନାହିଁ, ମୋର ସେମିତି କରିବାର ଟିକେ ହେଲେ ବି ଇଣ୍ଟରେଷ୍ଟ ନାହିଁ। ଆଉ ସେ କଥା କ'ଣ କି, ମୋ ମା ମୋ ପାଇଁ ଅଲରେଡ଼ି ଝିଅ ପସନ୍ଦ କରିଦେଇଛନ୍ତି।
ଓ ଆରେ ଆରେ, ତମେ ତାହେଲେ ଜାଣି ଶୁଣିକି ଅଜଣା ଝିଅମାନଙ୍କ ସହିତ ଏମିତି କରୁଛ?
ନାଇଁ ନାଇଁ ନାଇଁ, ମାନେ କ'ଣ କହିଲ? ଅଜଣା ଝିଅ? କିଏ କହିଲା? କିଏ କହିଲା? ପଚାର କାହାକୁ, କିଏ କହିଲା? କିଏ? ତମେ କହିଲ? ତମେ କହିଲ? କିଏ କହିଲା? ନା ଏ ତମେ ହସ୍, ତମକୁ ପା ମୁଁ ଜାଣିଛି। ସେ କଥା କ'ଣ କି, ଆମ ଗାଁ ଯେଉଁ ମନ୍ଦିର, ସେ ମନ୍ଦିର ବେଢ଼ାରେ ତମେ ମେହେନ୍ଦି ଆଙ୍କ ନା?
ହଁ।
ସେଇଠି ପା ମୁଁ ତମକୁ ଦେଖିଛି, ମୁଁ ଜାଣିଛି ତମକୁ। ତମେ ଏବେ ମୋତେ କନଫର୍ମ ଜଷ୍ଟ କଲ, କିନ୍ତୁ ମୁଁ କ'ଣ କରିବି, ମୁଁ ଖାଲି ତମ ମେହେନ୍ଦିକୁ ଦେଖେ ନା, ତମ ହାତର ସେ ମେହେନ୍ଦି, ଉଫ୍ କି ସୁନ୍ଦର। ଆଉ ତା ସାଙ୍ଗେ ତମକୁ ବି ଦେଖେ ଲୁଚି ଲୁଚିକି।
ହଁ, ଲୁଚି ଲୁଚି?
ହଁ, ମାନେ ଆଗରୁ ଦେଖୁଥିଲି, କିନ୍ତୁ ଏବେ ନୁହଁ। ଏବେ ସିଧା ଘରକୁ ନେଇ ଆସିବି, ଯେତେବେଳେ ଇଚ୍ଛା ହବ ସେତେବେଳେ ଦେଖିବି।
ଆରେ ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏବେ ବା କହୁଥିଲ ତମ ମା ତମ ପାଇଁ ଗୋଟେ ଝିଅ ଠିକ କରି ରଖିଛନ୍ତି।
ଟିକେ ଶୁଣ, ଟିକେ ମୋ କଥା ଶୁଣ। ଏ ଶୁଣୁନା ଟିକେ, ଝିଅମାନେ ନା ଟିକେ ଟିକେ କଥା ଖାଲି ହେ ହେ ହେ।
କ'ଣ?
ଦେଖୁନ, ଦେଖ କ'ଣ କରିବି କୁହ, କ'ଣ କହିବି ଝିଅକୁ?
କିଛି କହିବା ଦରକାର ନାହିଁ।
ଟିକେ ଶୁଣ ପ୍ଲିଜ୍। ସେ କଥା କ'ଣ କି, ସେ ଝିଅ ହୁଏତ ତମେ ହେଇନଥିବ ବୋଲି କିଏ ଜାଣେ, କାହିଁକି ନା ମୋର କୋଉଟା ପସନ୍ଦ କୋଉଟା ନା ପସନ୍ଦ ସେଇଟା ମୋ ମା ଭଲ ଭାବରେ ଜାଣିଛନ୍ତି। ପଲ୍ଲବୀ, ଉଫ୍ ମାଲୋ ମରିଯିବି ଲୋ। I love you Pallavi.
I love you too, Adarsh.
Oh my God, କ'ଣ କରିବି ମୁଁ? କୁହ କୁହ, ଆଉ ତାପରେ କୁହ please.
I love you, Adarsh.
ମାଲୋ ମରିଯିବି ମୁଁ, ଛାତି ଥରୁଛି ମୋର, କ'ଣ କରିବି ମୁଁ କୁହ। ହଁ ପ୍ଲିଜ୍ କୁହ।
ତମେ ସେମିତି କୁହନି, ତମର ଯଦି କ'ଣ ହେଇଯିବ ମୁଁ କ'ଣ କରିବି?
ମାଇ ଗଡ୍, କ'ଣ କରିବୁ? ଆଉ କ'ଣ କହିବ କୁହ?
ଆଉ ଯାହା କହିବାର ଅଛି ତମେ କୁହ।
କହିବି?
ହଁ।
ସତ କହୁଛ? ଆରେ କି କୁହରେ, ସତ କହୁଛ ତମେ?
ଏତେ ଡ୍ରାମା କରନି, ଯାହା କରିବାର ଅଛି ଜଲ୍ଦି କୁହ।
ମାରିବ ନା କ'ଣ? ହଉ, 1 2 ପ୍ରଭୁ, will you marry me?
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ହଁ।
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।